ମୁଁ ହୃଦାନନ୍ଦ ସାହୁ, ଇମର୍ଜିନ୍ ଏଗ୍ରିନୋଭୋ ପ୍ରାଇଭେଟ୍ ଲିମିଟେଡ୍, ଏଇ ଯେଉଁ କମ୍ପାନୀ ଆପଣଙ୍କ ଗାଁରେ ଚାଷୀ ବ୍ୟବହାର କରୁଛନ୍ତି, ତାର ପ୍ରଡ଼କ୍ଟ ପ୍ରୋଗାର୍ଡ଼ SP ବ୍ୟବହାର କରୁଛନ୍ତି, ସେଇ କମ୍ପାନୀର ମୁଁ ଟେରିଟୋରୀ ମ୍ୟାନେଜର ଅଛି। ଆପଣମାନଙ୍କୁ ଏ କମ୍ପାନୀ ବିଷୟରେ ଯାହା ହଉ ଆପଣ ଶୁଣିବା ପାଇଁ କିଛି ସମୟ ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। କମ୍ପାନୀ ବର୍ତ୍ତମାନ ଆଉ ସେ ଜିନିଷରେ ମାନେ କ'ଣ କମ୍ପାନୀ ବିଷୟରେ ବା ପ୍ରଡ଼କ୍ଟ ବିଷୟରେ କ'ଣ ଏବେ କହିକିରି ବି ଆଉ ଅଧିକ କିଛି ଫାଇଦା ନାହିଁ। ଖାଲି ଏଇଟା ହେଉଛି କ'ଣ ଗୋଟେ ଆମର ଜଣେ ଚାଷୀ ପ୍ରସନ୍ନ ମହାଲିକ, ଆଉ କେତେ ଜଣ ଚାଷୀ ବି ଆସିଥିଲେ, ସେ ଚାଷୀ ବି ଆସିଥିଲେ, କେତେ ଜଣ ଆସିଥିଲେ, ତାଙ୍କୁ କେବଳ ଧନ୍ୟବାଦ ପାଇଁ ଏ ମିଟିଂ ଯେ ଯାହା ହଉ ଆପଣମାନଙ୍କୁ ଯେତେବେଳେ ଆସୁଥିଲେ, ଆପଣ ଯେମିତି କହିଲେ, ଏ ଆଜ୍ଞା କହିଲେ ଯେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ଯିଏ ବି ଆସିଲା ଗୋଟେ କମ୍ପାନୀ, ତାକୁ ଫାଷ୍ଟ ସନ୍ଦେହ ଚକ୍ଷୁରେ ଦେଖନ୍ତୁନି। ମୋର ମାନେ ଅନୁରୋଧ, କ'ଣ ପାଇଁ ସମସ୍ତେ ଚୋର ନଥାନ୍ତି, ସମସ୍ତେ ଖାଲି ଆସିନଥାନ୍ତି ଯେ ନାଇଁ ଆମେ ଜିନିଷ ବିକି ଦେଇଯିବା, ଇଆଡ଼େ ସିଆଡ଼େ କହି କି ଭଲ ମାନେ ଯେଉଁ କହନ୍ତିନି ଗାଡ଼ି ଲଗେଇଦେବ, ବିଭିନ୍ନ ପ୍ରକାର ପ୍ରହେଳିକା ଦେଖେଇକିରି, ମାନେ କ'ଣ ଆପଣଙ୍କୁ ବିଭିନ୍ନ ପ୍ରକାର ବଡ଼ ବଡ଼ କଥା କହି ଇଏ ଏତେ ବଡ଼ କମ୍ପାନୀ, ସେତେ ବଡ଼ କମ୍ପାନୀ, ସବୁ ଲୋକ ସେମିତି ନଥାନ୍ତି। ଯଦି ସେ ପ୍ରକାର ମୁଁ ହେଇଥାନ୍ତି, ମୁଁ ମୋ କଥା କହୁଛି, ଯଦି ସେ ପ୍ରକାର ହେଇଥାନ୍ତି ତେବେ ମୁଁ ଆସିଥାନ୍ତି ପ୍ରଥମରୁ ଆପଣଙ୍କ ପାଖରେ ବିକିବା ପାଇଁ ଆସିଥାନ୍ତି। ଆସିନଥାନ୍ତି ଯେ ଲୋକ ଦେଇ ଦେଉଛନ୍ତି ଜିନିଷ, ସେ କମ୍ପାନୀ ପରେ ଦେଖା ହେଉନି। କାହିଁକି? ସେ ଜାଣୁଛନ୍ତି କ'ଣ ମୋ ଜିନିଷର ଦମ୍ କେତେ ଅଛି। ମୁଁ ଜାଣିଛି ମୋ ଜିନିଷର ଦମ୍ ହେଲା। ସିଏ କ'ଣ କହିଲେ କ'ଣ ନାହିଁ ମୁଁ ଜାଣିନି, ଜିନିଷ କାମ ଦେଇଛି କି ନ ଦେଇଛି ସିଏ କ'ଣ କହିଲେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି କନଫିଡେଣ୍ଟ ଅଛି ଯେତିକି ଜାଗାରେ ମୋର ଜିନିଷ ଦିଆହେଇଛି, ପ୍ରୋଗାର୍ଡ଼ SP ଯେଉଁ ଜାଗାରେ ବି ଦେଇଛି, ଏ ସେନଜେନ୍ ଯେଉଁଟା ହେଉଛି ଆପଣଙ୍କର ଅଲଗା କମ୍ପାନୀର ବ୍ୟବହାର କରୁଥିଲେ, ମୁଁ ନାଁ ନେବିନି କୌଣସି କମ୍ପାନୀର, ବହୁତ କମ୍ପାନୀ ଅଛି, ଆପଣ ଜାଣିଥାନ୍ତୁ ଗଣ୍ଠି ପୋକ ହଉ, ଆପଣ ଯେଉଁ କାଣ୍ଡବିନ୍ଧା ପୋକ ହେଉଛି କି ନହେଲେ ଭିଟାମିନ୍ ପାଇଁ ସବୁଠାରୁ ବେଷ୍ଟ ଜିନିଷ ହେଉଛି ଏ ଜିନିଷ। କହିକିରି ବର୍ତ୍ତମାନ କିଛି ଇଏ ଅଛି, କେବଳ ଆପଣ ମନେ ରଖିବେ ଏ ଲୋକ ଆସିଥିଲେ ଏଇ ଜିନିଷ ଦେଇଥିଲେ। ତା ସହିତ ଆପଣ ଦେଖିଛନ୍ତି ଏଠି ପ୍ରାକ୍ଟିକାଲ ଦେଖିଲେ ପ୍ରୋଗାର୍ଡ଼ SP ଯେଉଁଟା ଆପଣଙ୍କୁ BPS ପାଇଁ ତାଙ୍କୁ ଦିଆଯାଇଥିଲା, କମ୍ ସେ କମ୍ 3 ବର୍ଷ ବୋଧେ, 3 ବର୍ଷ ହେଲା ସେମାନେ କଣ୍ଟିନ୍ୟୁଅସ୍ ବ୍ୟବହାର କରୁଛନ୍ତି ହେଲା, 3 ବର୍ଷ 2ଟା ସିଜନରେ ସେମାନେ ବ୍ୟବହାର କରୁଛନ୍ତି। ତାଙ୍କର ନିଜେ ପଚାରନ୍ତୁ ତାଙ୍କୁ, ଆପଣଙ୍କ ଗାଁର ଚାଷୀ ଆପଣଙ୍କୁ ତ ମିଛ କହିବେନି, ତାପରେ ଆପଣ ତାଙ୍କର ଜମି ବି ଦେଖୁଥିବେ ହେଲା। ତେଣୁକରି ସନ୍ଦେହ ରହିଲେ ହିଁ ଗୋଟେ ଜିନିଷ ହେଉଛି କ'ଣ, ଆପଣ ଯଦି ସନ୍ଦେହ କରିବେ ତେବେ ଅଟୋମେଟିକାଲି ତାର ଇଏଟା ଆସିବ। କିନ୍ତୁ ସନ୍ଦେହ କରନ୍ତୁ, ତା ଭିତରେ ଆପଣ ସମୟ ଦିଅନ୍ତୁ, ସେ ଲୋକ ଠିକ୍ କି ଭୁଲ ଜାଣିବା ପାଇଁ କମ୍ ସେ କମ୍ ସମୟ ଦିଅନ୍ତୁ ହେଲା। ଯଦି ଆପଣ ସମୟ ଦେବେ, ଗୋଟେ ଜିନିଷ ଖରାପ ତ ସମସ୍ତେ ଚୋର ହେଇଥିଲେ ତ ଆଉ ଦୁନିଆ ଚୋର ହୁଅନ୍ତାନି ନା। ତେଣୁକରି ସେଇ ଦୃଷ୍ଟିରୁ ଆପଣ ଟିକେ ସମୟ ଦେଲେ, କମ୍ ସେ କମ୍ ଗୋଟେ ଲୋକକୁ ବିଶ୍ୱାସ କଲେ, ତା କଥାରୁ ଯଦି ଯିଏ ଏ ଲୋକ ହେଇଥିବ, ସେ କିଏ ବିକିବା ପାଇଁ ଆସିଛି କି ଠକିବା ପାଇଁ ଆସିଛି କି ଆପଣଙ୍କୁ ଉପକାର ଦେବା ପାଇଁ ଆସିଛି, ତା କଥାରୁ ଆପଣ ଜାଣିପାରିବେ ହେଲା। ସେମିତି ସେ ଲୋକଙ୍କୁ ଧନ୍ୟବାଦ ଏଇଥିପାଇଁ ଦେବି, ଯାହା ହଉ ମୁଁ ଯେତେବେଳେ ତାଙ୍କୁ କହିଥିଲି ଗୋଟେ ନୂଆ କମ୍ପାନୀ ଏଇଟା ଇମର୍ଜିନ୍ ଏଗ୍ରିନୋ ପ୍ରାଇଭେଟ୍ ଲିମିଟେଡ୍, ଏତେ ବଡ଼ କମ୍ପାନୀ ନୁହେଁ, MNC ବୋଲେ ବହୁତ ବଡ଼ ବଡ଼ କମ୍ପାନୀ ଅଛି, ତାର ନାଁ ବି ମୁଁ ନେବିନି କିଛି, ଆପଣ ଜାଣିଥିବେ ବହୁତ ଲୋକଙ୍କର ଜିନିଷ ଆପଣ ବ୍ୟବହାର କରୁଛନ୍ତି। ଏ ଜିନିଷ ଯେତେବେଳେ ନୂଆ କମ୍ପାନୀ, ସେ ତାଙ୍କର ମୋ ଉପରେ ଭରସା ଥିଲା ଯେ ଆଜ୍ଞା ଯେଉଁ ଜିନିଷ ଦେବେ କେବେ ମୋତେ ଠକିବେନି, ଭଲ ଜିନିଷ ଦେବେ। ଆମେ ବି ଏତିକି ସିଓର ନଥିଲୁ, ତାଙ୍କୁ ବି କହିକି ଦେଇଥିଲି ଏଇଟା ପ୍ରଥମ ଥର ଆସିଛି, ଆପଣ ବ୍ୟବହାର କର, ବ୍ୟବହାର କଲା ପରେ ଯଦି ଠିକ୍ ଲାଗିଲା କେତେ ଜଣ ଲୋକଙ୍କୁ କହିବେ। ଯାହା ହଉ ସେ କମ୍ ସେ କମ୍ ଏପଟେ ଏରିଆରେ ମୋର କିଛି ନହେଲା ବେଳକୁ 100 ପିସ୍ ପାଖାପାଖି ବିକିଛି। କେମିତି ବିକିଛି? ସେ ଯିଏ ବି କହନ୍ତି ନାଇଁ ମୋତେ ସେ ଇଏ ଗାଁର ଜଣେ ବ୍ୟବହାର କରିଥିଲେ ପ୍ରସନ୍ନ ମହାଲିକ ବୋଲି, ସେ ତାଙ୍କଠୁ ମୁଁ ଶୁଣିକିରି ଆଉ ତାଙ୍କ ରେଜଲ୍ଟ ଦେଖିକି ଆସିଲି ହେଲା। ସେଥିପାଇଁ ତାଙ୍କୁ ହିଁ ବିଶେଷ ବିଶେଷ ଧନ୍ୟବାଦ, ଯାହା ହଉ ମୋର ଉପରେ ବିଶ୍ୱାସ କଲେ, ବିଶ୍ୱାସ କରିକିରି ସେ କେତେଟା ଜିନିଷ ଲୋକ ଅଛନ୍ତି ନିଜର ଚାଷୀ ବି ଏମିତି ପ୍ରକାର ଅଛନ୍ତି, ଚାଷ କରିଦେବେ, ତାଙ୍କର ଚାଷଟା ଭଲ ହେଇଗଲା ସେ ଆଉ କହିବେନି, କିନ୍ତୁ ଖରାପ ହେଲେ ସବୁ ଜାଗାରେ କହିବେ ହେଲା। ଖରାପ ବି କୁହନ୍ତୁ, ଭଲ ବି କୁହନ୍ତୁ, ଖରାପ ହେଲେ ଯଦି ଆଉ ଲୋକ ସତର୍କ ହେଇଯିବ, ଆରେ ତା ଚାଷ ଯଦି ଡ୍ୟାମେଜ ହେଇଛି ମୁଁ କାହିଁକି ଦେବି, ବ୍ୟବହାର କରିବି। ଆଉ ଯଦି ଭଲଟା ବି ଜାଣିଲେ ଅଲଗା ଚାଷୀ ବି ତା ଦ୍ୱାରା ଉପକୃତ ହେବେ ହେଲା। ସେଥିପାଇଁ ଯାହା ହଉ ସେ ଲୋକ ବ୍ୟବହାର କଲେ। ଆଉ ଏ କମ୍ପାନୀ ଛୋଟ ହେଲେ ମଧ୍ୟ କ'ଣ ଅଛି, ୟାର ପ୍ରତିଟି ପ୍ରଡ଼କ୍ଟ ଯେକୌଣସି ଜିନିଷ ଆପଣ ବ୍ୟବହାର କରିବେ, ଶହ ଶହ ପ୍ରଡ଼କ୍ଟ ଅଛି, ଶହ ଶହ ପ୍ରଡ଼କ୍ଟ ପ୍ରତି କମ୍ପାନୀର ଭଲ ଆସିବନି। ମୁଁ ଯେତିକିଟା କମ୍ପାନୀ ଏ ଯେତିକିଟା ଜିନିଷ ଏପଟ ସାଇଡ଼୍ରେ ମୁଁ ନିଜେ ଟ୍ରାଏଲ୍ କରେଇଛି, ଏ କମ୍ପାନୀରେ ମୁଁ ରହିଲାଣି ପାଖାପାଖି 3 ବର୍ଷ 4 ବର୍ଷ ପାଖାପାଖି ହେଇଯିବ। ମୁଁ ଚାହିଁଥିଲେ ବହୁତ ମାନେ ମୋର ନେଟୱାର୍କ ବଢ଼ି ସାରନ୍ତାଣି ଏତେବେଳକୁ। ସେ କମ୍ପାନୀ କ'ଣ, ଏ କମ୍ପାନୀର ଯେତିକି ଦମଦାର ପ୍ରଡ଼କ୍ଟ ଅଛି, ମୁଁ ଯଦି ଅନ୍ଧ ଭାବରେ ପ୍ରଥମରୁ ବିକିବା ଚକରେ ରହିଥାନ୍ତି, ଏମିତି ମିଟିଂ କରିକିରି ଆପଣମାନଙ୍କୁ ଭଲ ଟିଫିନ୍ ଫିଫିନ୍ ଦେଇକିରି ଇଏ କରିକିରି ଯେଉଁ କହନ୍ତିନି ଚକ୍ଷୁ ବନ୍ଧନ କଲା ପରିକା ସେଇ ପ୍ରକାର କରିକି ଏଠି ବି ବହୁତ ଜିନିଷ ବିକି ପାରିଥାନ୍ତି। କିନ୍ତୁ ମୋତେ ସେମିତି ଦରକାର ନାହିଁ। ତା ସହିତ ଦରକାର ଗୋଟେ ଚାଷୀ ଯେତେବେଳେ ଉପକୃତ ହେବ, ସିଏ ଯେତେବେଳେ ଅଲଗା ଲୋକକୁ କହିବ, ଅଟୋମେଟିକଲି ମୋର ସେଲ୍ ଆସିଯିବ। ମୁଁ ଠକିବାକୁ ଚାହିଁଲେ ଗୋଟେ ବର୍ଷ ଠକିବି, ନେକ୍ସଟ ବର୍ଷକୁ ଆଉ ମୋତେ ଏଠି ଆସିବାକୁ ଖରାପ ଲାଗିବ। ଖରାପ ଲାଗିବ କ'ଣ, ଲୋକ ତ ପିଟି ପକେଇବେ। ଏମିତି ଜାଗାରେ ହେଇଛି, ଲୋକ ଯୋଉ ଜାଗାରେ ଫେଲର ହେଇଛନ୍ତି, ଗୋଟେ ଥର ଚାଷୀର ଯଦି ଫେଲର ହେଇଗଲା ସେଠି, ଆମେ ନିଜେ ବି ଗୋଟେ ଚାଷୀ, ମୋର ବି କେତେଟା ଏରିଆ ମୁଁ ଚାଷ କରୁଛି, ନିଜେ ପ୍ରାକ୍ଟିକାଲ ପାଇଁ ମାନେ ଇଏ ପାଇଁ ଚାଷ କରୁଛି। ଆଉ ଯେତେବେଳେ ଫେଲର ହେଇଯାଏ, ଯେତେବେଳେ ଚାଷଟା ଡ୍ୟାମେଜ ହୁଏ, ସେ ଯେଉଁ କଷ୍ଟଟା ଆମେ ଅନୁଭବ କରୁଛୁ। ସେଥିପାଇଁ ଗୋଟେ ଚାଷୀକି ଆମେ କୌଣସି ଧୋକା ଦେବାକୁ କେବେ ଚାହୁଁନୁ। କାରଣ ମୋର 100ଟା ପ୍ରଡକ୍ଟ ଅଛି, 100ଟା କେବେ ଭଲ ଆସିବନି। ଯେଉଁ 10ଟା ଭଲ ଆସିବ, ସେଇ 10ଟାରେ ମୋର ଟାର୍ଗେଟ ମୁଁ କରିପାରିବି। ଆଉ ସେଠି କ'ଣ ହେବ, ଚାଷୀମାନଙ୍କର ଆଶୀର୍ବାଦ ମୋ ପାଇଁ ରହିବ। କିନ୍ତୁ ଯଦି ମୁଁ କେବେ ଠକିଥିବି, ତେବେ ଆପଣ ତ ଗୋଟିଏ ଜାଗାରେ ଠକାମିରେ ପଡ଼ିଥିଲେ, ନେକ୍ସଟ ଆପଣଙ୍କ ପାଖକୁ ସାମ୍ନା କରିବାକୁ ମୋର ଶକ୍ତି ନଥିବ କି ସାମର୍ଥ୍ୟ ନଥିବ, ହେଲା। ସେଥିପାଇଁ ଯାହା ହଉ, ଆପଣ ସେ ଯେଉଁ ଚାଷୀ ଯେତେଜଣଙ୍କୁ ବିଶ୍ୱାସ ଦେଇଥିଲେ, ଆପଣ ବି ଜାଣି ରଖନ୍ତୁ। ନେକ୍ସଟ ଇୟରକୁ କମ୍ ସେ କମ୍ ଆପଣଙ୍କୁ ଏତିକି ଅନୁରୋଧ ରହିବ, ମୁଁ ଏଇ ଜାଗାରେ ଆସି ମିଟିଂ କରିବି। ଏଇ ଜିନିଷ ପ୍ରଥମେ ମୋର ଇଏ ରହିବ। ଏଇ ଜିନିଷଟା ଆପଣ ଜାଣି ରଖିଥାନ୍ତୁ, ସେନଜେନ୍ ବୋଲି ଯେଉଁ ଜିନିଷଟା, ସେନଜେନ୍। ଆଉ ପାଖକୁ ଟିକେ ନିଅ। ତାପରେ ଯେଉଁ ରହିଲା ପ୍ରୋଗାର୍ଡ ଏସ୍ପି, ପ୍ରୋଗାର୍ଡ ଏସ୍ପି ଏ ଏରିଆରେ 100% ପ୍ରୁଭ୍ ହେଇଯାଇଛି। ବିପିଏଚ୍ ପାଇଁ ସବୁଠାରୁ ବେଷ୍ଟ ଜିନିଷ, ଯେତେ କମ୍ପାନୀ ଅଛି ସବୁଠାରୁ ବେଷ୍ଟ ଜିନିଷ ବୋଲେ ପ୍ରୋଗାର୍ଡ ଏସ୍ପି। ଏ ଜିନିଷ ବି ଯୋଉଟା ମାନେ ଭଲ ଭଲ କମ୍ପାନୀର ସେମାନେ ବି ବ୍ୟବହାର କରୁଛନ୍ତି। ଏଇ ଯେଉଁ ସେନଜେନ୍ କଥା କହୁଛି, ଏଇଟା ବି ଗୋଟିଏ ଥର ଯେଉଁ ଲୋକ ଦେଇଛି, ପିଲ୍ ତ ଜବରଦସ୍ତ ଆସିଛି, 40-45 ଦିନ ପର୍ଯ୍ୟନ୍ତ କିଛି ବି ପୋକ ଲାଗିନି। କିନ୍ତୁ ତାର ବ୍ୟବହାର କେମିତି କରାଯିବ, ବ୍ୟବହାର କେଉଁ ସମୟରେ କରାଯିବା ଦରକାର, ସେସବୁ ଜିନିଷ ଜାଣିବା ଦରକାର। ଆଉ କମ୍ ସେ କମ୍ ବିଶ୍ୱାସ କରିକିରି ଏ ଦୁଇଟା ଜିନିଷ ଆପଣ ବ୍ୟବହାର କରନ୍ତୁ। ଆହୁରି ବି ଅଲଗା ଜିନିଷ ଅଛି। ଗୋଟିଏ ଜିନିଷ ଆପଣ ଯେତେବେଳେ ଫାଷ୍ଟ ଷ୍ଟେପ୍ରେ ମୁଁ ଆସିବି, ଆପଣଙ୍କୁ ଏ ଗୋଟିଏ ଜିନିଷ ବ୍ୟବହାର କଲା ପରେ ତାର ରେଜଲ୍ଟ ପାଇଲା ପରେ ତାର ନେକ୍ସଟ ଷ୍ଟେପ୍ରେ କ'ଣ ଦରକାର, ଆପଣଙ୍କର ବିଶ୍ୱାସ ଯେତେବେଳେ ଆସିଯାଇଥିବ, ମୁଁ ନେକ୍ସଟ ଆସିବି, ତାପର ଜିନିଷ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଇଏ କରାଇବି, ହେଲା। ଟିକେ ତାଙ୍କର ଇଣ୍ଟରଭ୍ୟୁ ନେବା, ଯିଏ ମାନେ ଆପଣ ବ୍ୟବହାର କରିଥିଲେ, ଟିକେ ଆସନ୍ତୁ, ପାଖକୁ ଆସନ୍ତୁ, ହେଲା। କ'ଣ ସିଚୁଏସନ୍ ଥିଲା ଫାଷ୍ଟ? ଫାଷ୍ଟ ବୋଲେ 3 ବର୍ଷ ପାଖାପାଖି ହବ ନା? 3 ବର୍ଷ 4 ବର୍ଷ ହେଇଗଲାଣି, ସେ ସମୟରେ ତମେ ବ୍ୟବହାର କରୁଛ। ଯେତେବେଳେ ପ୍ରୋଗାର୍ଡ ଫାଷ୍ଟ ଆସୁଥିଲା, ପାଣିଆଟା ଆସୁଥିଲା, ସେ ସମୟରେ ସେ ବ୍ୟବହାର କରୁଛନ୍ତି। ପ୍ରୋଗାର୍ଡ ପାଣିଆ ପରେ ଆସିଲା ଏଇ ଯୋଉ ପ୍ରୋଗାର୍ଡ ଡଷ୍ଟ ଆସିଲା, ଡଷ୍ଟ, ଏଇଟା ଡଷ୍ଟ ଫର୍ମରେ ଆସିଲା। ଡଷ୍ଟ ଯେତେବେଳେ ଆସିଲା, ଇଏ ଆମେ ତାଙ୍କୁ ପାଣିଆ ବି ଦେଇନୁ। କାହିଁକି? ପାଣିଆ ଠାରୁ ଏଇଟା ଆହୁରି ବେଟର ଆସିଛି। ଆମେ ଚାହୁଁଛୁ ସବୁବେଳେ ପାଇଁ ବେଟର ଜିନିଷ ହିଁ ବ୍ୟବହାର କରନ୍ତୁ। କମ୍ପାନୀର ଭଲ ପାଇଁ ଆମେ ଚାହିଁନୁ। ଚାଷୀ ଯଦି ଉପକୃତ ହେବ, ଅଟୋମେଟିକାଲି ଆମର କମ୍ପାନୀର ବି ଭଲ ହେଇଯିବ, ହେଲା। ଆମେ ଯଦି କମ୍ପାନୀର ପ୍ରଫିଟ୍ ଜିନିଷ ଚାହିଁଥାନ୍ତୁ, ତେବେ ଚାଷୀ ସହିତ ସମ୍ପର୍କ ସେତିକି ବଢ଼ିପାରିବନି, ହେଲା। ସେଥିପାଇଁ ଇଏ କରିଥିଲୁ। କୁହ, କ'ଣ କ'ଣ ହେଇଥିଲା? ତମେ ଯେତେବେଳେ କୋଉ ଷ୍ଟେଜରେ ଦେଇଥିଲ, ପୋକ କେମିତି ଥିଲା?
ପୋକ ତ ଆଜ୍ଞା ବହୁତ ଗୁଡ଼ା ବସିଥିଲା ତା ଗଛ ମୂଳରେ ସବୁ। ତାପରେ ଯେତେବେଳେ ଆମେ ତାକୁ ଆପଣ ଦେଲା ପରେ ପ୍ରୟୋଗ କଲୁ ସବୁ ଧାଡ଼ି ଧାଡ଼ି କରିକିନା।
ଯୋଉ ପ୍ରୋସିଜର କୁହାଯାଇଥିଲା, ଯେମିତି ନାଲି କରିକିରି ଦବାଟା, ସେଇ ହିସାବରେ ଦେଇଥିଲେ।
ପାଣି ଟିକେ ଭର୍ତ୍ତି କରିକିନା ତାକୁ ମାରିଲୁ ଆମ ପ୍ରୋଗାର୍ଡଟା। ପ୍ରୋଗାର୍ଡଟା ମାରିଲା ପରେ ଆଉ ଏବେ ଗତ ବର୍ଷ ବି ଏ ବର୍ଷ ବି ମାରିଛୁ, ଏକ ମାସ ହେଲା ବି ଆମର ଏବେ ବି କୀଡ଼ା ଗୋଟେ ବି ଦିଶବାର ନାହିଁ।
ମାନେ ଆଉ ଲାଗିବାର ବି
ଲାଗିବାର ବି ଚାନ୍ସ ନାହିଁ, ଧାନ ବି।
ଆପଣମାନେ ସମସ୍ତେ ଦେଖିଥାନ୍ତୁ, ତାଙ୍କ ସାମ୍ନାରେ, ସେ ଇଏ ସାମ୍ନାରେ ଦେଖନ୍ତୁ, ଏଇ ଜିନିଷ ହେଉଛି ଏଇଟା ପ୍ରୋଗାର୍ଡ, ହେଲା, ଏକ୍ସେଲେଣ୍ଟ ଜିନିଷ।
କେତେ ପଡ଼ିଛି ସାର୍ ଏଇଟା?
ଏଇଟା ଆକ୍ଚୁଆଲି ୟାର ରେଟ୍ ବି ବହୁତ ବଢ଼ିଗଲାଣି, କିନ୍ତୁ ସେ ସମୟରେ ଆମେ ୟାଙ୍କୁ ଦେଇଥିଲୁ 900 ଟଙ୍କାରେ ଦେଇଥିଲୁ, ହେଲା।
କେତେ ଡ୍ରମ୍ ହେଇସି?
ଏଇଟା 10 ଡ୍ରମ୍ କରିବା କଥା ଆକ୍ଚୁଆଲି, ହେଲା।
9ରୁ 10 ଡ୍ରମ୍ ଭିତରେ ଆମେ ତ 8 ଡ୍ରମ୍ କରି କରି ମାରିନୁ ସବୁ।
ଯେତେ ବିପିଏଚ୍ ପାଇଁ ହେଉଛି କ'ଣ, ଆପଣ ଫାଷ୍ଟ ଗୋଟିଏ ଥର ଯେମିତି କ୍ଲିୟର କରିବାକୁ ଚାହିଁବେ, ସେଥିଲାଗି ହେଉଛି କ'ଣ, ଅଧିକ ପାଣି ଯେତେ କରିବେ, 100ରୁ 120 ଲିଟର ପାଣି ମିନିମମ୍ କରିବା କଥା, ସେଇ ହିସାବରେ କରିଛନ୍ତି।
ଆଚ୍ଛା, ସେଇଟା ବେଲେ କାଣା?
ସେ ଯୋଉ ଜିନିଷଟା ହେଉଛି ଆପଣଙ୍କର ଯୋଉ ଦଉଛନ୍ତି ଗଣ୍ଠି ପୋକ ଲାଗି, ଅଲଗା ଜିନିଷ ଯୋଉ ଦଉଛନ୍ତି, ଅଲଗା କମ୍ପାନୀ କ'ଣ ଦଉଛନ୍ତି?
ସେ ଗଣ୍ଠି ପୋକର କେନ୍ ସମୟରେ ଦେବାକୁ ପଡିବ ସେଟା?
15 ଦିନ, ରୋପାର 15 ଦିନ, ରୋପାର 15 ଦିନ ପରେ ଦେଲେ କ'ଣ ହବ?
କାଣା ସଙ୍ଗେ ଦିଆଯିବ?
ହଁ, ଆପଣ ଯାହା ଖତ ଦଉଛନ୍ତି କି ବାଲି ସହିତ ମିଶେଇକିରି ମାରିପାରିବେ, ହେଲା। ଯେତେ କମ୍ ସମୟରେ ଦେବେ, ଆରମ୍ଭରୁ ଦେଇଦେଲେ ବେଟର। ଆରମ୍ଭରୁ ଦେଇଦେଲେ କ'ଣ ହବ, ତାର ସମ୍ପୂର୍ଣ୍ଣ ରେଜଲ୍ଟ ଆପଣ ପାଇପାରିବେ। ଆପଣ ଯେତେ ଲେଟ୍ କରିବେ, ସେତେବେଳେ ଅଧେ ଡ୍ୟାମେଜ ହେଇଯାଇଥିବ। ତାପରେ ଆପଣ ସେଥିରେ ଯୋଉ ଭିଟାମିନର ଅଂଶ ଅଛି, ସେଇଟା ଆପଣ ସମ୍ପୂର୍ଣ୍ଣ ତାର ଉପକାରିତା ପାଇପାରିବେନି। କାହିଁକି? 15 ଦିନ ଭିତରେ ଦେଲେ ସେତେବେଳକୁ ଚେର ମାରି ଆସିଥିବ, ଖାଦ୍ୟ ଗ୍ରହଣ କରିପାରିବ, ହେଲା, ସଡନଲି ଗ୍ରହଣ କରିପାରିବ। ସେ ଦୃଷ୍ଟିରୁ ଠିକ ସମୟରେ ଦେବା କଥା। କିଏ ଆଣିଥିଲେ? ଆଉ କିଏ ଆଣିଛନ୍ତି?
ତାଙ୍କର ବାବୁ।
ଭଲ ଅଛି ରେଜଲ୍ଟ? ହଁ, ଆପଣ ଆଣିଛନ୍ତି?
ଏଟା ମୋର ପୁଅ ଆଜ୍ଞା।
ଆଚ୍ଛା, ହଁ, ଠିକ ଅଛି। ଆସ, ଆପଣଙ୍କର ଟିକେ କୁହନ୍ତୁ କେମିତି ଲାଗିଲା ସିଏ ଏଇ ଜିନିଷ ତ ନା ଅଲଗା ଜିନିଷ କିଛି? ଦେଖନ୍ତୁ, ପାଖକୁ ଆସନ୍ତୁ ଟିକେ। ଏଇ ଜିନିଷ ତ ପ୍ରୋଗାର୍ଡ ଏସପି ଦେଇଥିଲି? ଆଚ୍ଛା, କେମିତି କ'ଣ ରେଜଲ୍ଟ ଆସିଲା ଆପଣଙ୍କର?
ଭଲ ଆସିଲା। ମୁଇଁ ମାରିକି ହେଲାନା 19 ଦିନ ଖଣ୍ଡେ ହେଲାନା।
19 ଦିନ। ତାଙ୍କର ତ 30 ଦିନ ହେଇଗଲାଣି, ସେ ଫାଷ୍ଟ ଦେଇ ଦେଇଥିଲେ ତାଙ୍କୁ ଆଉ ହେଲା।
ବାକି
20 ଦିନ ଖଣ୍ଡେ ହେଲା ନା, କିଛି ଏବେ ଗୋଟେ କିଡ଼ା ବି ଦିଶବାର ନାହିଁ।
କିଛି ବି ନାହିଁ। ଆଚ୍ଛା, ପୁରା ସନ୍ତୁଷ୍ଟ ତ?
ହଁ, ସନ୍ତୋଷ।
ଆଚ୍ଛା।
ପୁରା ଅତ୍ୟାଚାର ଥିଲା।
ୟା ପୂର୍ବରୁ ଆଗରୁ ବି ଲାଷ୍ଟ ବର୍ଷ ଦେଇଥିଲେ ବୋଧେ? ଲାଷ୍ଟ ବର୍ଷ
ହଁ, ମୁଁ ଦେଇଥିଲି। ହଁ, ଦେଇଥିଲି।
ହଁ, ନେକ୍ସଟ ବର୍ଷ ବି ଦେଇଥିଲେ।
ଆପଣ ଦେଇଥିଲେ ନା?
ହଁ।
ହଁ, ଦେଇଥିଲି।
କିନ୍ତୁ ଏ ବର୍ଷ ଅଲଗା କ'ଣ ଗୋଟେ ମାଗୁଥିଲେ ଆପଣ?
ଏଇଥର ଫେକ୍ସାନ ମାରିଥିଲି।
ମାଗୁଥିଲେ। ଆଚ୍ଛା, କିନ୍ତୁ ଦେଖିଲେ ଏ ଜିନିଷଟା ହଉଛି କି ଭଲ ଅଛି ତାଠୁ?
ଏ ଜିନିଷ ଭଲ ଅଛି।
ଭଲ ଅଛି। ଆଚ୍ଛା, ୟାର ରେଟ୍ ବି କମ୍ ତା ତୁଳନାରେ।
900 ଟଙ୍କା।
ହଁ, ଠିକ ଅଛି। ସେ ଜିନିଷ ଯୋଉ ଜିନିଷ ମାଗୁଥିଲେ ତାର ରେଟ୍ କେତେ ଥିଲା?
ଏଟା 1400 1500 ଥିଲା।
1500 ଟଙ୍କା। 1500 ଟଙ୍କା ଆପଣ ଖର୍ଚ୍ଚ କରୁଥିଲେ, କିନ୍ତୁ ସେତିକି ରେଜଲ୍ଟ ପାଉନଥିଲେ। ଏଇଟା ଭଲ ରେଜଲ୍ଟ ତାଠୁ ଅଛି। ହେଲା, ଶୁଣିଲେ ତ ଆପଣ? ଅଧିକା ମାନେ ଯୋଉ ବଡ଼ ବଡ଼ କମ୍ପାନୀ ଅଛି ସେମାନଙ୍କର ଜିନିଷ ବି ଆମେ କହୁନୁ କୌଣସି କମ୍ପାନୀ ଖରାପ, ତା ଜିନିଷ ବି ସେ କ୍ୱାଲିଟି କର। କିନ୍ତୁ ଆପଣ କ'ଣ ଦେଖିବେ, ଆପଣ ଅଧିକା ଟଙ୍କା ୟୁଜ୍ କରିକିରି ଜିନିଷ ନେବେ ନା କମ୍ ଟଙ୍କା ୟୁଜ୍ କରିକି ତାଠାରୁ ବେଟର ରେଜଲ୍ଟ ପାଇବେ, ଏଇଟା ସେଇଟା ଆପଣ ଚିନ୍ତା କରିବା ଦରକାର। ହେଲା।
ଯେନ୍ଟା ଭଲ୍ ଜିନିଷ ଆଜ୍ଞା ସେଟା ଲଗାବାକୁ ପଡ଼ବା।
ନାଇଁ, ଭଲ ଜିନିଷ ସେଇଟା ବି ଆମେ କହୁନୁ ଖରାପ ଜିନିଷ ବୋଲି। ଅଛି କେତେଟା ଖରାପ ଜିନିଷ, ରେଟ୍ ବି ଅଧିକ, ଖରାପ ଜିନିଷ ଅଛି ଯେ ଲୋକ ବି ଚାଷୀ ଅଛନ୍ତି।
ଏବେ ଯେନ୍ତା ଆଜ୍ଞା କାକା କହିଲେ ଝାରମରା ଗୋଟେ।
ସେ ଝାରମରା କଥା ମୁଁ କହିବି ହେଲା, ସେଇ ଟାଇପ୍ର।
ଧର ଧର ସେଇ କଥା।
ଇଏରେ କାଣା ବାହାରୁଛି ଆଜ୍ଞା?
ନାଇଁ, ଝାରମରା ଆମର ଆସିନି, କିନ୍ତୁ ଏବେ ଆସିଯିବ, କେମିକାଲ ସବୁ ଆସିଯାଉଛି, ଝାରମରା ବି ଆସିଯିବ।
ଯେ ଆଜ୍ଞା, ତମେ ଗୋଟେ ରୋପା ଟିକେ ଆସ। ରୋପା ଟାଇମରେ ଆଜ୍ଞା।
ଆପଣ ମାନେ ସ୍ୱାଗତ କଲେ ଆମର କାମ ହଉଛି ସେଇଟା, ଆମେ ନିଶ୍ଚିନ୍ତ ରୂପେ ଆସିବୁ। ହେଲା।
ଏଇ ବର୍ଷ ତ ଆମର କେନାଲ ପାଣି ନେଇ
ମାରିଦେବୁ।
ଯେ ଆଜ୍ଞା, ଏଇ ବର୍ଷ କେନାଲ ପାଣି ଆମ ଗାଁରେ ନେଇ।
ନା, ଏ ବର୍ଷ କୋଉ ସାଇଡ୍ରେ ବି ନାହିଁ, ଡବଲ ଚାଷ ନାହିଁ। ମୁଁ ଆସିଥିଲି ଖାଲି କ'ଣ ବିକିବା ପାଇଁ ଆସିନି, ଆପଣ ଜାଣିଲେ, କାରଣ ବିକିବାର ସମୟ ହିଁ ନାହିଁ। ହେଲା। ଖାଲି ଗୋଟେ ଜିନିଷ, ଆପଣ କେତେ ଦୂର ସନ୍ତୁଷ୍ଟ ଅଛନ୍ତି, କୋଉମାନେ ଫେସ୍ କରନ୍ତି? ଯୋଉମାନଙ୍କର ପ୍ରଡକ୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଥିବ। ମୋର ଏ ପ୍ରଡକ୍ଟ ଉପରେ ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ମୁଁ ଆସିଲି ସେଥିଲାଗି କ'ଣ ଚାଷୀମାନଙ୍କର ମାନେ କ'ଣ ଇଏ ରହୁଛି, ପ୍ରତିକ୍ରିୟା ରହୁଛି, ଲୋକ ଆସନ୍ତି ଯେମିତି ଆଜ୍ଞା କହିଲେ ଏ କମ୍ପାନୀ ମାନେ ଲୁଟି ଦେଉଛନ୍ତି, ଇଏ କରୁଛନ୍ତି, ହେଲା, ସେଇ ପ୍ରକାର ପ୍ରତିକ୍ରିୟା ରହୁଛି, ବିଭିନ୍ନ କମ୍ପାନୀ ଆସୁଛନ୍ତି। କିନ୍ତୁ ମୁଁ କେବେ କୌଣସି ଜାଗାରେ ବି ଏପର୍ଯ୍ୟନ୍ତ ମୋତେ ଏ ପ୍ରକାର କେହି ମାନେ ଇଏ କରିନାହାନ୍ତି। ଗୋଟେ ଜାଗାରେ ଚ୍ୟାଲେଞ୍ଜ କରିଥିଲେ ଉମେର ଗାଁରେ, ସେଇ ବଡ଼ କୋଉ ଇଏ କଥା କହିଲେ ଏବେ ସେ ଯୋଉ ମାନେ ମୁଁ କୌଣସି କମ୍ପାନୀର ନାଁ ନେଉନି, ସେମିତି ସେଇ ଜିନିଷ ମାରିଥିଲେ, ଲୋକ ଫେଲୋର ହେଇଛନ୍ତି। କିନ୍ତୁ ଏ ଜିନିଷ ସେ ଜାଗାରେ ଚ୍ୟାଲେଞ୍ଜ କରିଥିଲି ମୁଁ। କହିଲି ଆଜ୍ଞା ମୁଁ ବିକିବାକୁ ଆସିନି, କୌଣସି ଜାଗାକୁ ଆସିବି ଆପଣ କହିବେ ଯେ ନାଇଁ ଇଏ ଆସିଲେ ବିକିବାକୁ, ସେ ମାନେ ଇଏ ଯୋଉ ସନ୍ଦେହାତ୍ମକ ଇଏଟା ଛାଡ଼ି ଦିଅନ୍ତୁ। ଆପଣ ପ୍ରଥମେ ମୋର ଯୋଉ ନୂଆ କମ୍ପାନୀ ବି ଆସୁ, ମୋ କମ୍ପାନୀ ହଉ କି ଯେକୌଣସି କମ୍ପାନୀ ଆସୁ, ଫାଷ୍ଟ ଆପଣ ବ୍ୟବହାର କରନ୍ତୁ। ବ୍ୟବହାର କଲେ ଯଦି ରେଜଲ୍ଟ ଆସିଲା, ତାପରେ ଯଦି ଆପଣ ବ୍ୟବହାର ନ କରିବେ ତେବେ ସେଠି କ'ଣ ଲାଗିବ ଆମକୁ?
ସେଠି ଆମକୁ ସେ ଔଷଧ ଦରକାର।
ନା, ସେତେବେଳକୁ କ'ଣ ଲାଗିବ ଆପଣ କହିଦେବେ ନାହିଁ। ସେ ଜାଗାରେ ମୋତେ କହିଲେ ଆଜ୍ଞା ଏଇ ଜିନିଷ ଯଦି ଆପଣ ଦେଖେଇଦେବେ, ପ୍ରମାଣ କରିଦେବେ ଯେ ଏଇ ଜିନିଷ ତାଠାରୁ ଭଲ, ତେବେ ଆମେ ମୋର କେତେ କହିଲେ ଯେ ଉମେର ଗାଁରେ 500 ଏକର ଅଛି, 500 ଏକର ଆପଣ ମାନେ ଟୋଟାଲ ବ୍ୟବହାର କରିବେ। ସେଇ ଚ୍ୟାଲେଞ୍ଜ କରିକିରି ମୁଁ କହିଲି ଠିକ୍ ଅଛି, ମୁଁ ବିକିବାକୁ ଆସିନି, ମୁଁ ଦେଇଥିଲି। ତାର ଭିଡ଼ିଓ ଯଦି ଆପଣ ଦେଖିବେ ୟୁଟ୍ୟୁବରେ, ଇମର୍ଜିନ୍ ଏଗ୍ରିନୋ ପ୍ରାଇଭେଟ୍ ଲିମିଟେଡ୍, ରମେଶ ପଣ୍ଡା, ସେ ଚାଷୀଙ୍କ ନାଁ କହିବା କଥା ନୁହେଁ, କହିଦେଉଛି, ସେ ଲୋକଙ୍କୁ ଆମେ ଦେଇଥିଲୁ। ତାପରେ ତାଙ୍କର ମିଟିଂ ମାନେ ଯାଇଥିଲୁ, 20-25 ଚାଷୀ ଥିଲେ ସେ ଜାଗାରେ, ଆମେ ଦେଖିଥିଲୁ। 35 ଦିନ ପରେ ଯାଇଥିଲୁ ଆମେ ଏ ଜିନିଷ ମାରିବାର 35 ଦିନ ପରେ। ଏଠି ଯେମିତି ଆସିଛି ସେଠି ବି ସେଇଟା ଯାଇଥିଲେ, ତାଙ୍କର ଧାନ କଟା ହଉଥିଲା ସେ ସମୟରେ ଯାଇଥିଲେ। ଆଜ୍ଞା କ'ଣ ରେଜଲ୍ଟ ରହିଲା? ଆପଣ ତ ଅଲଗା ଜିନିଷ ମାରିଥିଲେ, ଏ ଜିନିଷ ଆମର ଯେଉଁ ଜିନିଷ ଦେଇଥିଲୁ କ'ଣ ରେଜଲ୍ଟ ରହିଲା? ଦେଖିବେ ତାଙ୍କର ଭିଡ଼ିଓ ଯଦି ହବ ଦେଖେଇବି। ବହୁତ ସନ୍ତୁଷ୍ଟ ଥିଲେ। ଆଉ ଅଲଗା ଲୋକମାନେ ଆପଣ ଯେମିତି କହୁଛନ୍ତି ହୁରୁଥିଲେ, ହେ ବିଭିନ୍ନ କମ୍ପାନୀ ଆସୁଛନ୍ତି ଇଏ କରୁଛନ୍ତି, କିନ୍ତୁ ଯାହା ହଉ ଆପଣଙ୍କର ଇଏ କମ୍ପାନୀ ଯଦି ଫାଷ୍ଟରୁ ଆସିଥାନ୍ତା ତେବେ ଏମିତି ବି ହେଇନଥାନ୍ତା, ଆମର ଏତିକି ଲସ୍ ହେଇଥିଲା, ସେମିତି ହେଇନଥିଲା।
ସେ ଗୋଟେ ପାର ଆସ ତମେ ତ ରୋପା ଟାଇମ୍ ଆସ ତମେ, ରୋପା
ହେଲା,
ରୋପା ଟାଇମରେ ଆସିବେ ଆଜ୍ଞା।
ଚାଷ ତ ନେଇ ନାଇଁ ଏବେ।
ନିଶ୍ଚିନ୍ତ ରୋପା ଟାଇମରେ ଆସିବି, କିନ୍ତୁ ସେତିକି ସମର୍ଥନ ରହିବା ଦରକାର। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତିକି।
ନିଶ୍ଚୟ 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 ନିଶ୍ଚୟ, ଆପଣ ଆସନ୍।